ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ହେଉଛି ବୌଦ୍ଧ ଜିଲ୍ଲା। ବୌଦ୍ଧରେ ଅନେକ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପୂର୍ଣ୍ଣ ସ୍ଥାନ ରହିଛି, ଯାହା ବର୍ଷ ତମାମ ପ୍ରକୃତି ପ୍ରେମୀଙ୍କୁ ଆକର୍ଷିତ କରିଥାଏ। ଏଭଳି ଏକ ସ୍ଥାନ ହେଲା ବୌଦ୍ଧ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଶଗଡ଼ା ପଞ୍ଚାୟତର ଖଣ୍ଡିକଣପା ପର୍ଯ୍ୟଟନସ୍ଥଳୀ। ତେବେ ଏହି ପର୍ଯ୍ୟଟନସ୍ଥଳୀର ଆବଶ୍ୟକତା ମୁତାବକ ବିକାଶ ହୋଇପାରୁନଥିବାରୁ ଏ ସୌନ୍ଦର୍ଯ୍ୟପୂର୍ଣ୍ଣ ସ୍ଥାନ ପର୍ଯ୍ୟଟକଙ୍କୁ ଆକର୍ଷିତ କରିପାରୁନଥିବା ଅଭିଯୋଗ ହୋଇଛି। ବର୍ତ୍ତମାନ ଏହି ସ୍ଥାନର ବିକାଶ ପାଇଁ ସରକାର ଉଦ୍ୟମ ଆରମ୍ଭ କରିଥିବା ବେଳେ ଏହାର ବିକାଶ ପାଇଁ ଆସିଥିବା ଅର୍ଥର ସଠିକ୍ ବିନିଯୋଗ ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ଆଜି ଏନେଇ ଖଣ୍ଡିକଣପା ଅଞ୍ଚଳର ବୁଦ୍ଧିଜୀବୀ ବୌଦ୍ଧ ଜିଲ୍ଲାପାଳ ବିଭୂତିଭୂଷଣ ନାୟକଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ ସହ ଏନେଇ ଆଲୋଚନା କରିଛନ୍ତି।
2022-23ରେ ବିଗତ ସରକାରରେ 2 କୋଟି 9 ଲକ୍ଷ ଟଙ୍କା ମଞ୍ଜୁର ହେଇଥିଲା ଶଗଡ଼ା ଖଣ୍ଡିକଣପା ଅକ୍ସି ଟୁରିଜିମ୍ ପର୍ଯ୍ୟଟନ ସ୍ଥଳୀ ନିମନ୍ତେ। ଆମେ ସେ ପଇସାକୁ ପାଇ ବହୁତ ଖୁସି ହେଉଥିଲୁ, ଖୁସି ଅନୁଭବ କରୁଥିଲୁ। ଏରିଆ ଲୋକ ବି ବହୁତ ଖୁସି ଥିଲେ। ହଜାର ହଜାର ଲୋକ ସମ୍ବଲପୁର, ବଲାଙ୍ଗୀର, ସୋନପୁର, ବୌଦ୍ଧ, ନୟାଗଡ଼ ଏ ଏରିଆରୁ ଲୋକ ଶୀତ ଋତୁରେ ସେ ଜାଗାକୁ ଯାଆନ୍ତି। ବହୁତ ସୁନ୍ଦର ଜାଗା। ସେଇଠି ଗୋଟେ ଗୁପ୍ତେଶ୍ୱର ବାବା ବି ଅଛନ୍ତି। ଦେଖିକି ଘର ମନ ଖୁସିରେ ଲୋକ ଆସନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ, ଆଜି 2 ବର୍ଷ ବିତିଗଲା, ସେ ପର୍ଯ୍ୟଟନ ସ୍ଥଳୀର କିଛି ଉନ୍ନତିକରଣ ହେଉନାହିଁ। ପଇସା ଟେଣ୍ଡର ହେଇଛେ କି ହେଇନାହିଁ, ଆମେ ବି କିଛି ଜଣା ନାହିଁ। ଆମେ ସେଥିପାଇଁ ଆଜି କଲେକ୍ଟର ସାର୍ଙ୍କୁ ଭେଟବା ଲାଗି ଆସିଥିଲୁ।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।